ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଅନଟ୍ୟାଲେଣ୍ଟେଡ଼ ଗାଏ। 2 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ଯଦି ନ ଦେଖିଥିବେ, ପ୍ରଥମେ ଭିଡ଼ିଓଟା ଦେଖ।
କୁକୁରକୁ ଡାଲଡା ଘିଅରେ ରୁଟି। ଏଠି କିଛି ଝିଅ ଅଛନ୍ତି, ତାକୁ ସଚ୍ଚା ଭଲ ପାଇବା କେତେବେଳେ ପସନ୍ଦ ନୁହଁ। ଏବେ କିଛି ନାରୀ ନେତ୍ରୀ ପଳେଇ ଆସିବେ, କହିବେ ସବୁ ଝିଅ ସମାନ ନୁହଁ। ମାଲୋ, ଆମକୁ ଜଣା, ସେଥିପାଇଁ ତ କହିଲି କିଛି ଝିଅ, ନଟ୍ ସବୁ ଝିଅ। ଯଦି ତମେ ସେ କିଛି ଝିଅଙ୍କ ଭିତରୁ ଯାଅ, ତାହେଲେ ତମେ ରିଆକ୍ଟ କରିପାର, ସେଥିରେ ମୋର କିଛି କହିବାର ନାହିଁ, କାହିଁକି ନା ଡାଲଡା ଘିଅ ଏବେ ବି ଫ୍ରି ଅଛି।
ଆଚ୍ଛା, ଏଇ ଭିଡ଼ିଓଟାରେ ମୁଁ କ'ଣ କହିଛି? ଏ ଭିଡ଼ିଓଟାରେ ମୁଁ କହିଲି ଯେ କିଛି ଝିଅ, ନଟ୍ ସବୁ ଝିଅ। ଆଉ ତତେ ଯଦି ଏତେ ଖରାପ ଲାଗିଲା ଲୋ ବେଧେଇ, ତତେ ଯଦି ଏତେ ଖରାପ ଲାଗିଲା, ତୁ ଡାଇରେକ୍ଟ ମେସେଜ କଲୁନୁ ମୋତେ, ନମ୍ବର ମୁଁ ତତେ ଦେଇଥାନ୍ତି, କଥା ହେଇଥାନ୍ତୁ। ଆଉ ତୁ ସେଡ଼ିକି ଓଳା ଗେଇ ତତେ ବାଧୁଛି କଥା ଗୁଡ଼ାକ, ବୁଝିପାରିଲୁ? ଯେଉଁ ଫଳରେ କି ମୁଁ ଶୋଇଥିଲି, ଉଠିକି ମୁହଁ ନ ଧୋଇକି ତୋ ଭିଡ଼ିଓ ଦେଖିକି ପୁଣି ଆଉଥରେ ଭିଡ଼ିଓ କରିବାକୁ ଚେଷ୍ଟା କଲି। ହେଲେ ତୁ ମୋତେ ରୋଷ୍ଟ କରିବୁ? ଓପନ୍ ତୋତେ ଚ୍ୟାଲେଞ୍ଜ କରୁଛି, ଆସ। ତୋ ଆଇଡ଼ିରେ ବି ନମ୍ବର ସେଣ୍ଡ କରୁଛି, ଯା କୋଉ ପୋଲିସ କି ଦେବୁ। ମୋର ବାଳଟା ବି ବଙ୍କା ହେବନି, ହେଲା। ଆଉ ବର୍ତ୍ତମାନ ଆଜି କ'ଣ କହିଛୁ? ଦେଖ ଦେଖ ଦେଖ।
ଆଜିକାଲି କିଛି ପୁଅ କହୁଛନ୍ତି ସବୁ ଝିଅ କ୍ୟାରେକ୍ଟରଲେସ୍। ଯଦି ସବୁ ଝିଅ କ୍ୟାରେକ୍ଟରଲେସ୍, ତାହେଲେ ତମ ମା ଆଉ ଭଉଣୀ ସେ ବି ତ ଝିଅ ନା?
ଘୋଡ଼ା ଗେଇ ସୁଧୁରି ଯା। ଆଉ ସେ ଯେଉଁ ଅଧା ପେଟ ଦେଖିକି ଯେଉଁ ଭିଡ଼ିଓ କରୁନୁ, ସେଇଟା ତ ଘଇତା ପାଇଁ ରଖିଥା, ଏଠି ଓଡ଼ିଶା ଟୋକାମାନଙ୍କ ପାଇଁ ନୁହଁ। ମୋତେ ଲାଗୁଛି ତୋତେ ଓଡ଼ିଶା ଟୋକାଙ୍କ ବାଣ୍ଡ ପସନ୍ଦ ନୁହଁ, ଇଂଲଣ୍ଡ ବାଣ୍ଡ ଦରକାର।